ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ସିଂହ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ସପକ୍ଷରେ ଅଛନ୍ତି, ଶୁଭ କାର୍ଯ୍ୟ ପ୍ରଦାନ କରିବେ। ମଙ୍ଗଳ ଅଶୁଭ ହେତୁ ବ୍ୟୟ କାର୍ଯ୍ୟ ବୃଦ୍ଧି ଦେଖାଦେବ। ପ୍ରତି ମାସରେ ବୁଧ ଧନ ଦେଇ ଆସୁଛନ୍ତି। ଶୁକ୍ର ଧର୍ମ ଅର୍ଥ କର୍ମ ପ୍ରଦାନ କରିବେ। ଉଚ୍ଚ ମହଲରେ ପରିଚିତ ହେବେ। ସଫଳତା ମିଳିବାର ଅଛି। ନୂତନ ସମ୍ପର୍କ ପାଇବାର ଲାଭ ଅଛି। ବିବାଦର ସମାଧାନ ହେବ। ପ୍ରିୟ ବିଚ୍ଛେଦ ଘଟିପାରେ। ହଠାତ୍ ଅନିଷ୍ଟ ଘଟିପାରେ। ଆୟରେ ବୃଦ୍ଧି ଘଟିବ। ବନ୍ଧୁମାନେ କାର୍ଯ୍ୟରେ ପ୍ରତିରୋଧ କରିବେ। ମନ ଅଶାନ୍ତି ରହିବ। ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବ। ଯୋଜନାରେ ପରିବର୍ତ୍ତନ ହେବ। ଅନ୍ୟର ନିୟନ୍ତ୍ରଣରେ ରହିବେ। ସହକର୍ମୀଙ୍କର ପ୍ରିୟ ହେବେ। ନିଜକୁ ଅସମର୍ଥ ମନେ କରିବେ। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଉଦର ବ୍ୟଥା ଅନୁଭବ କରିବେ। ଭାତୃ ବିବାଦର ଅବସାନ ଘଟିବ। ଗୃହ ବିବାଦକୁ ନେଇ ଅଶାନ୍ତି ବଢ଼ିବ। ଅସୁବିଧାର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। କାର୍ଯ୍ୟରେ ଉନ୍ନତି ଘଟିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ସିଂହ ରାଶିର ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ। 1, 2 ଗୃହ କାର୍ଯ୍ୟରେ ବ୍ୟସ୍ତତା ରହିବେ। 3 କ୍ଷୟକ୍ଷତି ହେବ ନାହିଁ। 4 ଘାତଚନ୍ଦ୍ର। 5, 6 ସହଯୋଗ ମିଳିବ। 7, 8 କାର୍ଯ୍ୟରେ ଅଗ୍ରଗତି ହେବ। 9, 10 ଦେହ ପୀଡ଼ା। 11, 12 ଆର୍ଥିକ ସମସ୍ୟାରେ ରହିବେ। 13, 14 ଶୁଭ ଯୋଗ, ଆଗେଇ ଚାଲନ୍ତୁ। 15, 16 ମୁଣ୍ଡ ଉପରେ ବୋଝ ଭଳି ଲାଗି ରହିବ। 17, 18 ଭଲରେ କଟିବ। 19, 20 କାମରେ ଉତ୍ସାହ ହେବ। 21, 22 ସମସ୍ୟାରେ ବିବ୍ରତ ରହିବେ। 23, 24 ଯୋଗାଯୋଗ ସଫଳ ରହିବ। 25, 26 ମଙ୍ଗଳ କାର୍ଯ୍ୟରେ ଯୋଗ ଦେବେ। 27, 28 ଦୁର୍ଯୋଗ ଅଛି। 29, 30 ଭଲରେ କଟିବ। 31 ଘାତଚନ୍ଦ୍ର। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଏବଂ ମଙ୍ଗଳା ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।